ସମ୍ବଲପୁରରେ ଯୋଡ଼ା ଶିଶୁ ଜନ୍ମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ଶନିବାର ଏକ ଯୋଡ଼ା ଯାଆଁଳା ଶିଶୁକୁ ଜନ୍ମ ଦେଇଛନ୍ତି। ଉଭୟ ନବଜାତ କନ୍ୟା ସନ୍ତାନ। ଦୁଇ ଶିଶୁଙ୍କର ମୁଣ୍ଡ ଅଲଗା ଥିବାବେଳେ ସେମାନଙ୍କର ବେକରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ତେବେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଯୋଡ଼ା ଶିଶୁଙ୍କର ଅଧିକ ଚିକିତ୍ସା ପାଇଁ ସୁବିଧା ନଥିବା କହି ବୁର୍ଲା କିମ୍ବା କଟକ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା ପାଇଁ ଅସମର୍ଥ ପ୍ରକାଶ କରିଛନ୍ତି ଶିଶୁର ବାପା ମା। ଦୁଇ କନ୍ୟା ସନ୍ତାନଙ୍କର ଜନନୀ ରବିନା କୁମାରୀ ଗୁପଚୁପ ବେପାର କରି ପେଟ ପୋଷୁଥିବାରୁ ସେମାନଙ୍କର ଚିକିତ୍ସା ଏବଂ ଲାଳନ ପାଳନ କିଭଳି କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।
जब पैदा हुआ तो जुड़वा बच्चा था।
हम्म।
हाँ।
अच्छा, तब आपको पता नहीं था?
नहीं, पहले पता नहीं था। बोला जी महा जुड़े बच्चा है। तो हम समझे कि जुड़े बच्चा तो बहुत होता है। डॉक्टर को बोले हम जे हमारा सर बच्चा है, हमारा हमारा दे देना, हम चला देंगे और क्या। हम बोला है, लेकिन हम सर उसको बोला नहीं।
पैसा नहीं लिया।
ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଯୋଡ଼ା ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯଦିଓ ଅଧିକ ଚିକିତ୍ସାର ପରାମର୍ଶ ଏଠି ଡାକ୍ତର ଦେଉଛନ୍ତି, କଟକ ପାଇଁ ସ୍ଥାନାନ୍ତର କରିବା ପାଇଁ କହୁଛନ୍ତି, ଏଭଳି ସ୍ଥିତିରେ ପରିବାର ପାଖରେ ଯେହେତୁ ଆର୍ଥିକ ସେତିକିଟା ସକ୍ଷମ ସେମାନେ ନୁହନ୍ତି, ତ ମେଡିକାଲ ତରଫରୁ ସେଭଳି କୌଣସି ସହଯୋଗ ଦିଆଯାଉଛି କି ବା ସୂଚନା କ'ଣ ଆସୁଛି ଏ ଦିଗରେ?
ବର୍ତ୍ତମାନ ଦେଖନ୍ତୁ, ବାଧକ ସାଜିଛି ସେମାନଙ୍କର ଆର୍ଥିକ ସମସ୍ୟା। ଯେହେତୁ ସେମାନେ ଆଳୁ ମୁଢ଼ି ବିକିକି ଚଳୁଥିଲେ, ନିହାତି ଗରିବ ପରିବାର, ତେଣୁ ସେମାନେ କହୁଛନ୍ତି ଆମେ ଆଉ ଅନ୍ୟତ୍ର କେଉଁଠିକି ନେଇକି ଯାଇପାରିବୁନି, ନା ବୁର୍ଲା ନେବୁ ନା କଟକ ନେବୁ। ମୁଁ ବର୍ତ୍ତମାନ ଅଛି ହସ୍ପିଟାଲ ପରିସରରେ। ତାଙ୍କ ଜେଜେ ବାପା ଏବଂ ଆଈ ଅଛନ୍ତି। ତାଙ୍କ ସେ ନବଜାତକଙ୍କର ବାପା ସିଏ ଆସିନାହାନ୍ତି ମେଡ଼ିକାଲକୁ, ତା ମା ହସ୍ପିଟାଲ ଭିତରେ ଅଛନ୍ତି ଏବଂ ଆଶା ଦିଦି ମଧ୍ୟ ଅଛନ୍ତି। ତା ପ୍ରତିକ୍ରିୟା ନେବା। आप अभी जब वो पता चला, अभी क्या सोच रहे, क्या विचार है, क्या करना?
नहीं, ये आशा दीदी बोला ना तो हम लोग समझे कि जो मतलब वो जुड़े बच्चा तो बहुत के होता है, मगर हिंता नहीं होगा। हाँ, इसी समझे हम लोग नहीं समझ नहीं पाया और ये हम नहीं समझता है तो नहीं समझे। हाँ, नहीं समझे। हाँ, इसी के लिए हम आशा दीदी को हमको ना मतलब बोला दीदी आंगनबाड़ी वाला, तो ये दीदी ने डांट लिया उसको, ये इसको 5000 के अथी नहीं है।
अभी क्या सोच रहे, क्या करेंगे, डॉक्टर क्या बोल रहे हैं?
तो अभी बोल रहा है जो हम तो कहता है जी हमारा पास सुविधा कुछ नहीं है, नहीं कहूँ नहीं ले जाएंगे। हाँ।
क्या काम करते हैं आप लोग?
हमारा हस्बैंड है जो मतलब आलू मुरही बेचता है, हमारा बाबू है जो इधर उधर काम मिलता है तो वो करता है। हाँ।
बेटा नहीं आया है?
बेटा आया, आको कल चला गया।
कल चला गया।
हाँ।
अच्छा, ପ୍ରତିକ୍ରିୟା ନେବା ଯେ ଆଶା ଦିଦି ଅଛନ୍ତି ରେଙ୍ଗାଲି ଅଞ୍ଚଳର। ଦିଦି, ଏଇ ଘଟଣା ସମ୍ପର୍କରେ ଆଗକୁ ଆସନ୍ତୁ, କହିବେ କ'ଣ ଘଟଣାକ୍ରମ ରହିଥିଲା ଏଇ ବିଷୟରେ। ଆପଣ ଆଗରୁ ଜାଣିଥିଲେ ଯେ ଯେତେବେଳେ ଗର୍ଭରେ ଶିଶୁ ବଢ଼ୁଥିଲା ଏମିତି ବ୍ୟତିକ୍ରମ ଅଛି ବୋଲି ଆପଣ ଜାଣିଥିଲେ?
ହଁ, ନା, ଆମେ ଯେତେବେଳେ ଚେକଅପ୍ ପାଇଁ ଆଣିଥିଲୁ, ସେଠି ତାକୁ ମୁଁ ଦେଖାଇଲି ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଯେତେବେଳେ ନେଲୁ, କହିଲେ ସାର୍ କହିଲେ କି ଆଶା ଦିଦି, ଏଇଠି ଟ୍ୱିନ୍ସ ଅଛି ଆଉ ଛାତିକୁ ଛାତି ଲଟକିଛି ଆଉ ଘର ଲୋକ ଜଣେଇବ ବୋଇଲେ। ମୁଁ ଘର ଲୋକ ଜଣେଇଦେଲି, ସେଠି ତାଙ୍କର ପରିବାର ଲୋକ ଜଣେଇଲି। କହିଲେ କି ନାଇଁ, ଆମେ ବିହାର ନେଇଯିବୁ ଆଉ ଏଇଠି ରଖୁନାହିଁ ବୋଲିକିରି କହିଲେ ମୋତେ। ବୋଇଲେ ମୁଁ ଯେତେବେଳେ ବାର ବାର ଘରକୁ ଯାଉଥିଲି ବୋଇଲେ ସେ ନା ଇମ୍ୟୁନାଇଜେସନ୍କୁ ଡାକୁଥିଲି, ଇଞ୍ଜେକ୍ସନ୍ ଲାଗି ଡାକିଲି, ଗୋଟେ ଇଞ୍ଜେକ୍ସନ୍ ନେଇଯାଇଥିଲେ ଆଉ ଗୋଟେ ସେକେଣ୍ଡଟାକୁ ନେଇ ନାଇଁ ଗଲେ।
ଏ କଥା କେବେ ଜଣାପଡ଼ିଲା? ଗର୍ଭସ୍ଥ ଶିଶୁ କେତେ ମାସର ହେଇଥିଲା?
5 ମାସର ହେଇଥିଲା। ହଁ, 5 ମାସର ହେଇଥିଲା।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି ଏଇ ଅବସ୍ଥାରେ ବୋଧେ କିଛି
ନା, ମୋତେ ସେମାନେ ଯେତେବେଳେ ପେନ୍ ହେଲା ମୋତେ ଡାକି ନାହିଁ।
ଦେଖିନାହାନ୍ତି?
ନାଇଁ, ମୁଁ କାଲି ରାତିରେ ମୁଁ ଦୁସରା କେସ୍ ଧରିକିରି ଆସିଥିଲି। ସେ ଦୁସରା କେସ୍ ଧରିକିରି ଆସିଥିଲି, ଦେଖିଲି ଯେତେବେଳେ ମୋର ଟିକେ ଆସିଲା ଫଟୋ, ମୁଁ କହିଲି ଏଇଟା କିଏ, ବୋଧେ ମୋର କେସ୍ଟି ଏମିତି ଥିଲା, ସେ ତ ବିହାର ନେଇଯାଇ ହେଇପାରେ କି ବୋଲିଥିଲି। ବୋଲେ ଯେତେବେଳେ ମୁଁ ଏଛେନକା ସକାଳୁ ଦେଖିଲି, ବୋଲେ ଆରେ ମୁଁ ତ ଏଇ କେସ୍ଟାକୁ ବିହାର ପଳେଇବି ବୋଲିଥିଲେ, ଆଉ ଯାଇନାହିଁ, ଏଛେନକା ଇଏ ଡେଲିଭରି ହେଇଛି ବୋଲିକିରି ବୋଇଲି।
ବର୍ତ୍ତମାନ ଏଇଟା କ'ଣ ଦାରିଦ୍ର୍ୟ କାରଣରୁ ନା ଅଭାବ କାରଣରୁ ନା କ'ଣ ଭାବୁ?
ଅଭାବର କାରଣରୁ କି କାହିଁ ମୁଁ ତ ସାର୍ ଜାଣିନାହିଁ, ଆଉ କେମିତି କହିପାରିବି ମୁଁ? ଆଉ ସେମାନଙ୍କୁ ବାର ବାର କିରି ମୁଁ ଚେକଅପ୍ ଲାଗି କହୁଥିଲି।
ତାଙ୍କ ଜେଜେବାପାଙ୍କ ପ୍ରତିକ୍ରିୟା ନେଇଯିବା। क्या बोलेंगे आप, क्या आगे क्या सोच रहे हैं?
आगे क्या सोचेंगे सर, हम लोग गरीब आदमी हैं, हमको छुआ बच्चा
कहाँ नहीं लेके नहीं जा पाएंगे?
नहीं जाएंगे।
नहीं पाएंगे। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଜେଜେବାପା, ଜେଜେମା ଏବଂ ଆଶା ଦିଦି ଯିଏ ଅଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆର୍ଥିକ ସମସ୍ୟା ଅଛି, ଗରିବୀ ଅଛି, ତେଣୁ ସେଥିପାଇଁ ଛୁଆକୁ ସେମାନେ ବାହାରକୁ ନେଇପାରିବେ ନାହିଁ। କିନ୍ତୁ ଯଦିଓ ତାଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଶିଶୁ ଦ୍ୱୟଙ୍କର ଅବସ୍ଥା ଠିକ୍ ନାହିଁ ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି।
ଓକେ, ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ।